ଖୋର୍ଦ୍ଧା ଉପକଣ୍ଠ କେରଙ୍ଗ ଅହମ୍ମଦିଆ ଫୁଟବଲ ପଡ଼ିଆରେ 3 ଦିନ ଧରି ଚାଲି ରହିଥିଲା କେରଙ୍ଗ ପ୍ରିମିୟର ଲିଗ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟକୁ କେରଙ୍ଗ ମଜଲିସ୍ ଖୁଦାମଲ ଅହମ୍ମଦିଆ ଯୁବ ସଂଗଠନ ତରଫରୁ ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ହକ୍ ବ୍ରଦର୍ସ, ଏଫ୍ କ୍ଲବ, ଜାରା ଏକାଦଶ, ଏମ୍ଟି ୱାରିୟର୍ସ, ଦାରୁସଲାମ ଏବଂ ବେଷ୍ଟ ଅଫ୍ ବେଷ୍ଟ ଭାବେ ଛଅଟି ଦଳ। ଲିଗ୍ ମ୍ୟାଚ୍ ପରେ ପ୍ରଥମ ସେମିଫାଇନାଲ ହକ୍ ବ୍ରଦର୍ସ ଏବଂ ଏଫ୍ କ୍ଲବ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଏଫ୍ କ୍ଲବ 3-1 ଗୋଲ୍ କରି ବିଜୟୀ ହୋଇ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିଲା। ଦ୍ୱିତୀୟ ସେମିଫାଇନାଲ ଜାରା ଏକାଦଶ ଏବଂ ଏମ୍ଡି ୱାରିୟର୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଜାରା ଏକାଦଶ 4-1 ପେନାଲ୍ଟି ସୁଟ୍ଆଉଟ୍ରେ ବିଜୟୀ ହୋଇ ଦ୍ୱିତୀୟ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିଲା। ଉଦ୍ଯାପନୀ ଦିବସରେ ଫାଇନାଲ ଜାରା ଏକାଦଶ ଏବଂ ଏଫ୍ କ୍ଲବ ମଧ୍ୟରେ ହୋଇଥିଲା। ଏହି ଖେଳ ବହୁ ସଂଘର୍ଷ ଏବଂ ରୋମାଞ୍ଚକ ହୋଇଥିଲା। ଖେଳର ପ୍ରଥମାର୍ଦ୍ଧରେ 28 ମିନିଟ୍ରେ ଜାରା ଏକାଦଶର ସନାତନ ମାଝୀ ପ୍ରଥମ ଗୋଲ୍ କରି ଦଳକୁ ଆଗୁଆ ରଖିଥିବା ବେଳେ ଖେଳର 44 ମିନିଟ୍ରେ ସେ ଦଳର ମହମ୍ମଦ ରଉଫ ଆଉ ଗୋଟିଏ ଗୋଲ୍ ମାରି ଦଳକୁ ଚାମ୍ପିୟନ କରିଥିଲେ। ଏହି ମ୍ୟାଚ୍କୁ ସଗୀର ଅହମ୍ମଦ ପରିଚାଳନା କରିଥିବା ବେଳେ ତାଙ୍କୁ ଲାଇନ୍ରେ ଶାହରୁଖ ଖାନ, ଶେଖ ସୁଜିଦୁଦ୍ଦିନ ସାହାଯ୍ୟ କରିଥିଲେ। ଚତୁର୍ଥ ମ୍ୟାଚ୍ କମିଶନର ଭାବେ ସୁଖଦେବ ନାୟକ କାର୍ଯ୍ୟଭାର ତୁଲାଇଥିଲେ। ଏହି ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କେରଙ୍ଗ ଅହମ୍ମଦିଆ ମୁସଲିମ ଜମାତର ସଭାପତି ୱସିମ ଅହମ୍ମଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଇନଚାର୍ଜ ମୌଲାନା ହଲିମ ଅହମ୍ମଦ ଏବଂ କେରଙ୍ଗ ଯୁବ ସଂଗଠନର ସଭାପତି ମହିଉଦ୍ଦିନ ଖାନ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ଚାମ୍ପିୟନ ଦଳକୁ ଟ୍ରଫି ଓ ପୁରସ୍କାର ଦିଆଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ ପରିଚାଳନା କରିବାରେ ପିଣ୍ଟୁ ଶେଖ, ବାଉଦ୍ଦିନ ଭୁନା, ପାପା, ପିଟୁ ବିହାରୀ, ସରୁ ବାଟି, ଛୋଟୁ, ଶଙ୍କର, ମିଥୁନ ଆନ୍ ଏବଂ ସନିଆ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।